ନିଖୋଜ ହୋଇଗଲେ ଲୋକୋ ପାଇଲଟ। ଟିଟଲାଗଡ଼ରୁ ବିଶାଖାପଟ୍ଟନମ ଦୁର୍ଗ ଏକ୍ସପ୍ରେସରେ ଯିବାବେଳେ ନିଖୋଜ। କଣ୍ଟାବାଞ୍ଜିରେ ଡ୍ୟୁଟି ଯୋଗରେ ନ ଦେବାରୁ ରେଳବାଇ ପୋଲିସରେ ଅଭିଯୋଗ। ତଦନ୍ତ ଆରମ୍ଭ କଲା ଆରପିଏଫ୍। ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଅଟକିଛି କୁକୁଡ଼ା ଏବଂ ଅଣ୍ଡା ବୋଝେଇ 70 ଗାଡ଼ି। ଆନ୍ଧ୍ରପ୍ରଦେଶରୁ ଓଡ଼ିଶା ଭିତର ଦେଇ ଆସାମ ଯାଉଥିଲା। ଓଡ଼ିଶାରେ ବାର୍ଡ ଫ୍ଲୁ ହୋଇଥିବାରୁ ସୋନାକଡ଼ିଆ ଚେକପୋଷ୍ଟରେ ଅଟକାଇଛି ପଶ୍ଚିମବଙ୍ଗ ପୋଲିସ। ଭୁବନେଶ୍ୱର ବିମାନ ବନ୍ଦରରେ ଆରମ୍ଭ ହେଲା ଡିଜି ଯାତ୍ରା ଆପ୍। ବୋର୍ଡିଂ ପାଇଁ ଯାତ୍ରୀଙ୍କୁ ଆଉ ଛିଡ଼ା ହେବାକୁ ପଡ଼ିବନି ଲମ୍ବା ଧାଡ଼ିରେ। ଆଗକୁ ଯାତ୍ରୀଙ୍କ ସୁବିଧା ପାଇଁ ଆରମ୍ଭ ହେବ ଅନଲାଇନ୍ ବ୍ୟାଗେଜ ହ୍ୟାଣ୍ଡଲିଂ ସିଷ୍ଟମ। ଜିଲ୍ଲା କାରାଗାର ଅଧୀକ୍ଷକଙ୍କ ପୁଳା ପୁଳା ସମ୍ପତ୍ତି। କେଉଁଝର ଜେଲ୍ ସୁପରିଟେଣ୍ଡେଣ୍ଟ ସତ୍ୟପ୍ରକାଶ ସ୍ୱାଇଁଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଫିସ ଏବଂ ବାସଭବନ ସମେତ 7ଟି ସ୍ଥାନରେ ଏକକାଳୀନ ରେଡ୍। ଘରୁ ମିଳିଲା ଦାମୀ ଘଣ୍ଟା, 4ଟି ପାସପୋର୍ଟ, ପୁଳା ପୁଳା ବ୍ୟାଙ୍କ ପାସବୁକ୍ ଏବଂ ସୁନା ଗହଣା। ଆଜି କଂଗ୍ରେସରେ ସାମିଲ ହେଇପାରନ୍ତି ରେସଲର ବଜରଙ୍ଗ ପୁନିଆ ଓ ଭିନେଶ ଫୋଗଟ। ହରିୟାଣା ନିର୍ବାଚନ ମଇଦାନକୁ ଓହ୍ଲାଇ ପାରନ୍ତି ଦୁଇ କୁସ୍ତି ଯୋଦ୍ଧା। ଦିନକ ପୂର୍ବରୁ ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ। ସିବିଆଇ ପରେ ପଞ୍ଝା ମାରିଲା ଇଡି। କୋଲକାତା ଆରଜି କର ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ସମ୍ପର୍କୀୟ ଘରେ ଇଡି ରେଡ୍। ଅନ୍ୟ ଦୁଇଟି ସ୍ଥାନରେ ମଧ୍ୟ ଚଢ଼ଉ। ସେପଟେ ପୀଡ଼ିତାଙ୍କୁ ଗଣଦୁଷ୍କର୍ମ ହୋଇନଥିବା କହିଲା ସିବିଆଇ। ଏକମାତ୍ର ଦୋଷୀ ସଞ୍ଜୟ ରାୟ। ଏବଂ ଆସୁଛି ପାର୍ବଣ। ଆସନ୍ତାକାଲି ବିରାଜିବେ ପ୍ରଭୁ ଗଜାନନ। ବିଘ୍ନ ବିନାଶକଙ୍କ ଆରାଧନା ପାଇଁ ପ୍ରସ୍ତୁତି ଜୋରଦାର। ଏପଟେ ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ଲୁଗା ଦୋକାନ ଓ ହାଟ ବଜାରରେ ଜମୁଛି ଭିଡ଼।